କରୋନା ମହାମାରୀ ପୁରା ଦୁନିଆରେ ଭୟ ସୃଷ୍ଟି କରିଛି। ବଦଳି ଯାଇଛି ଲୋକଙ୍କ ଜୀବନ ଜୀବିକା, ଆଉ ବଦଳି ଯାଇଛି ଜୀବନର ପରିଭାଷା। ସବୁ ସ୍ଥାନରେ ଏବେ ମଣିଷଙ୍କ ବ୍ୟତୀତ କୋଭିଡ ଟିକା ନିଜର ଉପସ୍ଥିତି ଜାହିର କରିଛି। କାରଣ ଏହି ମହାମାରୀ କାଳରେ ଜୀବନ ରକ୍ଷା କରିବା ପାଇଁ ଏହା ହିଁ କେବଳ ଏକମାତ୍ର ପ୍ରତିଷେଧକ। ହେଲେ ଏହାର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ତାପମାତ୍ରା ବିଭିନ୍ନ ଅପହଞ୍ଚ ସ୍ଥାନରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ହେଲେ ଏହି ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଭଦ୍ରକ ସହରର ଜଣେ ଆଦର୍ଶ ଯୁବକ। କମ୍ ଟଙ୍କାରେ ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜିରେଟର ତିଆରି କରି ଏବେ ସେ ଚର୍ଚ୍ଚାରେ। ପ୍ରଥମେ ମନି ସାନିଟାଇଜର ଓ ଏବେ କରୋନା ଟିକା ରଖିବା ପାଇଁ ଅତି ଛୋଟ ରେଫ୍ରିଜିରେଟର ତିଆରି କରି ସେ ସମସ୍ତଙ୍କ ଦୃଷ୍ଟିଗୋଚରକୁ ଆସିଛନ୍ତି। ଭଦ୍ରକ ସହରାଞ୍ଚଳ ଅନ୍ତର୍ଗତ ଜଗନ୍ନାଥପୁର ଅଞ୍ଚଳର କୃଷ୍ଣଚନ୍ଦ୍ର ମାଝୀ ଓ କୁନ୍ତଳା ମାଝୀଙ୍କ ବଡ଼ ପୁଅ କମଳ କିଶୋର ମାଝୀ। ବର୍ତ୍ତମାନ ସେ ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର। ଏବେ କରୋନା କାଳରେ ଜୀବନ ରକ୍ଷା ପାଇଁ ଜାରି ରହିଥିବା ଟିକାକରଣରେ ମୁଖ୍ୟ ସମସ୍ୟା ହେଉଛି ଏହାର ସଂରକ୍ଷଣ। ଏହାକୁ ଦୃଷ୍ଟିରେ ରଖି କମଳ ଆରମ୍ଭ କରିଥିଲେ ସମାଧାନର ସୂତ୍ର, ଯେଉଁଥିରେ ତାଙ୍କୁ ମିଳିଛି ସଫଳତା। ଖାଲି ସେତିକି ନୁହେଁ, ଏଥିସହ ଯୋଡ଼ି ହୋଇଯାଇଛି ଭାରତର ସର୍ବକ୍ଷୁଦ୍ର ଶୀତଳୀକରଣ ପ୍ରକ୍ରିୟାକରଣର ଉଦ୍ଭାବକ। ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନିତ ହୋଇଛନ୍ତି। ମେସିନ୍ଟି ଅତ୍ୟନ୍ତ ଛୋଟ ହୋଇଥିବାରୁ ଏହାର ବ୍ୟବହାର, ପରିବହନ ଓ ରକ୍ଷଣାବେକ୍ଷଣ ଅତି ସହଜ। ଏହା ଅପହଞ୍ଚ ତଥା ବିଦ୍ୟୁତ୍ ଯୋଗାଣ ନଥିବା ଅଞ୍ଚଳରେ ବ୍ୟାଟେରୀ ମାଧ୍ୟମରେ ମଧ୍ୟ ଚାର୍ଜ କରିହେବ, ଯାହାକି କୋଭିଡ ଟିକାକୁ ଉଦ୍ଦିଷ୍ଟ ତାପମାତ୍ରା ସହ ଅପହଞ୍ଚ ଅଞ୍ଚଳରେ ସଂରକ୍ଷଣ କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ହୋଇପାରିବ। ମାତ୍ର 1000ରୁ 1500 ଟଙ୍କାରେ ଉପଲବ୍ଧ ହୋଇପାରିବ ଏହି ସ୍ମଲେଷ୍ଟ ଫଙ୍କସନାଲ ରେଫ୍ରିଜିରେଟର, ଯାହାକୁ ପ୍ରସ୍ତୁତ କରିବା ପାଇଁ aluminium sheet, thermocol heat sink, 12 volt amplifier, thermo electrical module, brushless cooling fan, safety grill, socket, double side tape, LED ଆଦି ଉପକରଣ ଆବଶ୍ୟକ, ଯାହାକି ସମସ୍ତେ କିଣିପାରିବେ। ତେବେ ଆଗକୁ ଇସ୍ରୋର ଜଣେ ବୈଜ୍ଞାନିକ ହେବାକୁ ସେ ଲକ୍ଷ୍ୟ ରଖିଥିବା ବେଳେ ତାଙ୍କର ସଫଳତାରେ ବାପା ମଧ୍ୟ ବେଶ୍ ଖୁସି।
ମୁଁ ଯେଉଁ ଏ ସ୍ମଲେଷ୍ଟ ଫଙ୍କସନାଲ୍ ରେଫ୍ରିଜରେଟର ବନେଇଛି, ତାର ମୋର ଦୁଇଟା ଉଦ୍ଦେଶ୍ୟ ଥିଲା ଯେ ଆପଣ ଜାଣିଥିବେ, ଏବେ ଯେଉଁ କୋଭିଡ଼ ଟାଇମ୍ ଅଛି, ତ ଭ୍ୟାକ୍ସିନ୍ କ୍ୟାରି କରିବା ଗୋଟେ ବହୁତ ବଡ଼ ଇସ୍ୟୁ। ଆଉ ଗୋଟେ ନେକ୍ସଟ ମୋର ମୋଟିଭ୍ ଥିଲା ଯେ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ରେକର୍ଡ଼ ହୋଲ୍ଡର ହେମି। ତ ଆପଣ ଜାଣିଥିବେ, ସେମାନେ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ କ୍ୟାରି କରିବା ପାଇଁ ଯେଉଁ ରେଫ୍ରିଜରେଟର ୟୁଜ୍ କରୁଛନ୍ତି, ଏକ ତ ସେଇଟା 220 ଭୋଲ୍ଟରେ ଅପରେଟ୍ କରିଛି, ନେକ୍ସଟ ତା ପ୍ରାଇସ୍ ହେଲା 15,000 ଭିତରେ। ହେଲେ ମୁଁ ଯେଉଁ ଏଇଟା ବନେଇଛି, ୟା ପ୍ରାଇସ୍ ହେଲା 1000ରୁ 1500 ଭିତରେ। ଆଉ ଏଇଟା ଅପରେଟ୍ ଇଜିଲି ଗୋଟେ UPS ବ୍ୟାଟେରୀରେ କରିଦେବା, ଯେଉଁଟାକି 12 ଭୋଲ୍ଟର। ତା ଛଡ଼ା ଯଦି ଗୋଟେ କାର୍ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଯାହାର ଆମ୍ପରେଜ୍ ଟିକେ ଅଧିକା ଥାଏ, ସିଏ ବ୍ୟାକଅପ୍ ଅଧିକା ଦେଇପାରିବ। ତା ଛଡ଼ା ଯଦି ଗ୍ରାମାଞ୍ଚଳ କଥା କହିମି, ସେଠି ଯେଉଁ ଲୋକମାନେ ଅଛନ୍ତି, ଏକ ତ ଜଣେ ଯଦି ଗରିବ ଲୋକ ଅଛି, ସିଏ ତ 15,000 ଫ୍ରିଜ୍ ଗୋଟେ ଏଫୋର୍ଡ଼ କରିପାରିବନି, ତ ସିଏ ଏ ଚିପ୍ ଭେରିଆଣ୍ଟକୁ ଯାଇପାରିବ, ଯେଉଁଟାକି ବହୁତ ଶସ୍ତା ଅଛି ଆଉ ସିଏ ଏଫୋର୍ଡ଼ ବି କରିପାରିବେ। ନେକ୍ସଟ ଯଦି କହିବା, ସେ କେତେଟା ଜାଗାର ବିଦ୍ୟୁତ ସୁବିଧା ବି ନଥାଏ, ତ ସେମାନେ କେଉଁଠୁ ବ୍ୟାଟେରୀ ଚାର୍ଜ କରେଇଲେ ଆରାମସେ ଘରେ ୟୁଜ୍ କରିପାରିବେ। ଆଉ ଯଦି ବି ତାଙ୍କୁ ଟାଇମ୍ ଟୁ ଟାଇମ୍ ବିଦ୍ୟୁତ ସପ୍ଲାଏ ହେଉଛି, ତ ସେମାନେ ଦିନରେ ଚାର୍ଜ କରିଦେଲେ, ରେଷ୍ଟ ଟାଇମ୍ ସେମାନେ ପୁରା ଦିନମାନ ତାକୁ ୟୁଜ୍ କରିପାରିବେ। ତା ଛଡ଼ା ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଯେଉଁ କ୍ରାଇଟେରିଆ ଥିଲା ଯେ ହଁ, ମୁଁ ଜଣେ ରେକର୍ଡ଼ ହୋଲ୍ଡର ହେଇପାରିବି, ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଆପ୍ଲିକେସନ୍ ଫାଇଲ୍ କରିବାର ଥିଲା। ତାପରେ 2ରୁ 3 ୱିକ୍ର ଟାଇମ୍ ଥିଲା, ଏଭିଡେନ୍ସ ଗୁଡ଼ା ସେମାନେ କଲେକ୍ଟ କଲେ, ତାପରେ କଲ୍ସରେ କ୍ରସ୍ ଭେରିଫାଏ କଲେ। ନେକ୍ସଟ ସେମାନେ ଫାଇନାଲାଇଜ୍ କଲେ ଯେ ହଁ, ମୁଁ ରେକର୍ଡ଼ ହୋଲ୍ଡର ହେବା ପାଇଁ ଏଲିଜିବଲ୍। ଆଟ୍ ଲାଷ୍ଟ ସେମାନେ ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସର ଆଚିଭର୍ସ ପ୍ୟାକ୍ ଡେଲିଭର କରିଦେଲେ। ନେକ୍ସଟ ମୁଁ ଆଗରୁ ବି ବହୁତ ସାରା ଆଚିଭ୍ କରିଥିଲି। First of all, Guinness world ରେକର୍ଡ଼ରେ smallest vacuum cleaner ପାଇଁ, ତାପରେ ଫୁଟ୍ ଅପରେଟେଡ଼ ହ୍ୟାଣ୍ଡ ସାନିଟାଇଜର୍, ତାପରେ ମନି ସାନିଟାଇଜେସନ୍ ପାଇଁ ପର୍ସରେ ବହୁତ ଛୋଟ ସାନିଟାଇଜର୍ ଗୋଟେ ବନେଇଥିଲି, ଯେଉଁଟାକି UV ରେଜ୍ରେ ୟୁଜ୍ କରୁଥିଲା। ଆଗକୁ ମୋର ଲକ୍ଷ୍ୟ ଅଛି, ମୁଁ ଇସ୍ରୋରେ ଜଣେ ସାଇଣ୍ଟିଷ୍ଟ ହେମି।
ଏଇ ଯେଉଁ ଇନୋଭେଟ୍ କରିଛନ୍ତି ସ୍ମଲେଷ୍ଟ ଫଙ୍କସନାଲ୍ ରେଫ୍ରିଜରେଟର, ଏଥି ଏଇ ଜିନିଷ ଟିକେ ଉଦ୍ଭାବନ କରି ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ହୋଲ୍ଡର ହେଇସାରିଛନ୍ତି।
ପୂର୍ବରୁ କମଳ କିଶୋର mini vacuum cleaner, foot sanitizer ଆଦି ସାମଗ୍ରୀ ପ୍ରସ୍ତୁତ କରିଥିଲେ। ତେବେ ସେ ଯେଉଁ ନୂଆ ନୂଆ ଡିଭାଇସ୍ ତିଆରି କରୁଛନ୍ତି, ତାହା ବିଜ୍ଞାନ ସମ୍ମତ କାରଣରୁ ନଜରରେ ରଖି କରୁଛନ୍ତି। ଏହି ମେସିନ୍କୁ ନିରାପଦ ଭାବେ କୋଭିଡ ଟିକାକରଣ ସହ ବିଭିନ୍ନ ଆବଶ୍ୟକ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରିହେବ।
ଯଦି ସରକାର ଏଥିପ୍ରତି ଗୁରୁତ୍ୱ ଦେବେ, ତାହେଲେ ସର୍ବ ଆଦୃତ ହୋଇପାରିବ ବୋଲି କମଲଙ୍କ ମା କହିଛନ୍ତି। ଏଥିସହ ତାଙ୍କ ସାଙ୍ଗସାଥୀ ଓ ପଡ଼ୋଶୀମାନେ ମଧ୍ୟ ଏନେଇ ବେଶ୍ ପ୍ରଶଂସା କରିଛନ୍ତି କମଲକୁ।
ସେ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି, ସେ ପାଇଁ ତ ମା ହିସାବରେ ମୁଁ ବହୁତ ଖୁସି ଅଛି। କାରଣ କି ସେ ଆଜି ନୁହଁ, ସେ ଛୋଟବେଳୁ ବହୁତ ତା'ର ଇନୋଭେଟିଭ୍ ପାୱାର ଅଛି। ଏଇଟା ତା ପାଇଁ ନୁହଁ, ଏଇଟା ଗଡ଼୍ ଗିଫ୍ଟେଡ଼ ଜିନିଷ, ଯିଏକି ସବୁ ପିଲାଙ୍କ ପାଖରେ ଏଇଟା ନଥାଏ। ଯେହେତୁ ତା ପାଖରେ ସେ ଏଇ ଗୁଣଟା ଅଛି, ସେ ମାନେ ୟୁଟିଲାଇଜ୍ ଠିକ୍ ଭାବରେ କରୁଛି। ଯିଏକି ବର୍ତ୍ତମାନ ସେ ବି ଏନ୍ଆଇଟିର ଛାତ୍ର, ପଞ୍ଜାବ ଏନ୍ଆଇଟିରେ ପଢ଼ୁଛି। ଇଏ ଆଗରୁ ବହୁତ ଜିନିଷର ସେ ବନେଇଥିଲା, ଯିଏକି ମିନି ଭ୍ୟାକ୍ୟୁମ୍ କ୍ଲିନର୍, ତାପରେ ମନି ସାନିଟାଇଜର୍ ଆଉ ଫୁଡ଼୍ ଅପରେଟିଂ ସାନିଟାଇଜର୍। ବର୍ତ୍ତମାନ ସେ ଚର୍ଚ୍ଚାରେ ଅଛି ମିନି ରେଫ୍ରିଜରେଟର୍ ବନେଇକି। ଆଉ ସେଥିପାଇଁ ତ ମା ହିସାବରେ ମୁଁ ବହୁତ ଖୁସି। ତା'ର ଏ ଜିନିଷଟା ମାନେ ଯିଏକି ସାରା ଦୁନିଆକୁ, ସମାଜକୁ ବହୁତ ଉପକାରରେ ଆସିବ, ଆଉ ବିଶେଷ କରି ଗ୍ରାମାଞ୍ଚଳ ପାଇଁ ଏଇଟା ବହୁତ କାର୍ଯ୍ୟକାରୀ ହେବ।
ମାନେ ଏ ଯେଉଁ ଜିନିଷ ସିଏ କରିଛି, ଏଇଟା ଗୋଟେ ଉଦ୍ଭାବନ। ଏଟା ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସାଙ୍ଗେ ସାଙ୍ଗେ ନେଇଗଲା ଯେ ଏଇଟା ଗୋଟେ ଏତେ ସୁନ୍ଦର ଜିନିଷଟେ କଲା, ପାଠ ବି ପଢ଼ୁଛି। ତେଣୁ ଏଭଳି ଯିଏ ଉଦ୍ଭାବନ କରୁଛି, ଏଇଭଳି ପିଲାମାନଙ୍କ ପାଇଁ ଆମର ମୋ କହିବା କଥା, ଯେଉଁ ସରକାର ଯେଉଁ ଏଭଳି ପ୍ରତିଭା ସମସ୍ତେ ତ ମିଳୁନାହାନ୍ତି ନା, ତାଙ୍କୁ ଅଗ୍ରାଧିକାର ଦେଉନି କାହିଁକି? ତାଙ୍କ ପାଇଁ କିଛି କରୁନି କାହିଁକି? ତାଙ୍କୁ କିଭଳି ଆଗକୁ ଯିବେ, କିଭଳି ସେମାନେ ସମାଜରେ ପ୍ରତିଷ୍ଠିତ ହେବେ, ଏଭଳି ହେଲେ ସିନା ସେମାନେ ସାଇଣ୍ଟିଷ୍ଟ ହେବେ। ସେମାନଙ୍କୁ ଗୁରୁତ୍ୱ ଦିଆଯିବା ଦରକାର। ଭାରତ ସରକାର, ଓଡ଼ିଶା ସରକାର ଏମାନଙ୍କୁ ଗୁରୁତ୍ୱ ଦେଉନି। ଏଇଟା ହେଉଛି ଗୋଟେ ବଡ଼ ଦୁଃଖର କଥା। ସେ ଯେଉଁ ପିଲାଟିର ସବୁବେଳେ ଦେଖିବେ ଆପଣ, ଭାରି ସୁନ୍ଦର ଚରିତ୍ର, ଭଲ ପିଲା, ଭଲ ଇଏଟେ, ଶିକ୍ଷିତ ବି। ତେଣୁ ତାକୁ ସବୁ କ୍ଷେତ୍ରରୁ ତାକୁ ସାଙ୍ଗେ ସାଙ୍ଗେ ସରକାର ଅଗ୍ରାଧିକାର ଦିଅନ୍ତୁ। ସେ ଆଜି ଆଉ କିଛି ଉଦ୍ଭାବନ କରିବ, ଆମର ଗରିବ ଲୋକଙ୍କ ପାଇଁ କିଛି ତ କରିପାରିବ।
ଘରେ ରହି ସମୟକୁ ଅପଚୟ ନ କରି କମଲଙ୍କ ଏହିପରି ପ୍ରୟାସ ନିଶ୍ଚିନ୍ତ ଭାବେ ପ୍ରଶଂସାଯୋଗ୍ୟ। ବିଜ୍ଞାନ ସମ୍ମତ ଏହି ମେସିନ୍କୁ ତର୍ଜମା କରି ବହୁଳ ଭାବରେ ବ୍ୟବହାର ହୋଇପାରିବ। ଏନେଇ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଏପରି ପ୍ରତିଭା ଆହୁରି ବିକଶିତ ହୁଅନ୍ତା ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।